ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏବେ ଆଉ ଏକ ବଡ଼ ବିପଦ ଆଶଙ୍କା। ନେପାଳର ଚୋଚେନଖୋଲା ଏବଂ ପୁରେପୁ ସାଙ୍ଗପ ନଦୀର ସଙ୍ଗମସ୍ଥଳରେ ଏକ ବିଶାଳ ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ନେପାଳକୁ ସତର୍କ କରାଇଛି ଚୀନ। ଚୀନର ଜଳସମ୍ପଦ ମନ୍ତ୍ରାଳୟ କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଛି। ହ୍ରଦରୁ ପାଣି ଓଭରଫ୍ଲୋ ହେବା ଆରମ୍ଭ ହୋଇଛି। ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗିବାର ବିପଦ ମଧ୍ୟ ବଢ଼ିଛି। ହ୍ରଦର ସ୍ଥିତି ଉପରେ ଚୀନ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ଧ ଭାଙ୍ଗିଲେ ବନ୍ୟା କେଉଁ ଅଞ୍ଚଳକୁ କେତେ ପ୍ରଭାବିତ କରିପାରେ, ସେ ନେଇ ଫ୍ଲଡ୍ ସିମୁଲେସନ ମଧ୍ୟ ଆକଳନ କରାଯାଉଛି। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏଭଳି ଚେତାବନୀ ଆସିଛି। ଫଳରେ ନେପାଳରେ ଚିନ୍ତା ବଢ଼ିଛି। 2 ଦିନ ତଳେ ରସୁଆ ଜିଲ୍ଲାର ଭୋଟକେଶୀ ନଦୀରେ ହଠାତ୍ ବନ୍ୟା ଆସି ରାସ୍ତାଘାଟ, ପୋଲ, ଘରଦ୍ୱାର, ଅନ୍ୟାନ୍ୟ ଭିତ୍ତିଭୂମିକୁ ବ୍ୟାପକ କ୍ଷତି କରିଛି। ଏହି ବିପର୍ଯ୍ୟୟରେ ନେପାଳରେ 392 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1500 ଲୋକ ନିଖୋଜ ଅଛନ୍ତି। ଏବେ ଆଗାମୀ 72 ଘଣ୍ଟା ଉପରେ ନଜର ରହିବ। ବ୍ୟାରିୟର ଲେକ୍ ଭାଙ୍ଗିଲେ ତଳ ଅଞ୍ଚଳରେ ପୁଣି ବଡ଼ ଧରଣର ବନ୍ୟା ବିପଦ ସୃଷ୍ଟି ହୋଇପାରେ। ନେପାଳରେ ସୁରକ୍ଷିତ ଓଡ଼ିଆ ଝିଅ, ପରିବାର ଲୋକଙ୍କ ସହ କଥା ହେଲେ ବାରିପଦାର କୁଲସମ ନିଗାର। ସୁରକ୍ଷିତ ଥିବା ନେଇ ଘରକୁ ଫୋନ୍ କରି ଜଣାଇଲେ ସେ। କୁଲସମଙ୍କ ଫୋନ୍ କଲ୍ ପାଇବା ପରେ ପରିବାରରେ ବଡ଼ ଆଶ୍ୱସ୍ତି। ନେପାଳ ପ୍ରଳୟ ପରଠୁ କୁଲସମଙ୍କ ଫୋନ୍ ବନ୍ଦ ଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ। ଟ୍ରାକିଂ ପାଇଁ ନେପାଳ ଯାଇଥିଲେ 20 ବର୍ଷିୟା କୁଲସମ ନିଗାର। ମୟୂରଭଞ୍ଜ ଜିଲ୍ଲା ବାରିପଦା ନାଥସାହି ଅଞ୍ଚଳର କୁଲସମ ନିଗାର 3 ଜଣ ସାଙ୍ଗଙ୍କ ସହ ନେପାଳ ଯାଇଥିଲେ। କୁଲସମଙ୍କ ଫୋନ୍ ଅଫ୍ ଥିବାରୁ ଏହାକୁ ନେଇ ଚିନ୍ତାରେ ଥିଲେ ପରିବାର ଲୋକେ। ହେଲେ କୁଲସମ ନିଗାରଙ୍କ ଫୋନ୍ କଲ୍ ଆସିବା ପରେ ପରିବାରରେ ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। କିଭଳି କୁଲସମ ନିଗାର ସୁରକ୍ଷିତ ଭାବେ ଘରକୁ ଫେରିବେ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ନେପାଳ ରସୁଆରେ ପ୍ରଳୟଙ୍କରୀ ବନ୍ୟା, ମୃତ୍ୟୁ ସଂଖ୍ୟା 392କୁ ବୃଦ୍ଧି ପାଇଛି। 1468 ନିଖୋଜଙ୍କ ମଧ୍ୟରେ 288 ଜଣ ଭାରତୀୟ ଥିବା ସୂଚନା। ତ୍ରିଶୂଳୀ ପାୱାର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା 73 ଶ୍ରମିକ ନିଖୋଜ ଅଛନ୍ତି। ସେହିପରି ତାମିଲନାଡୁର ଦୁଇଟି ଗ୍ରୁପ୍ର 37 ଏବଂ 39 ଜଣଙ୍କ ପତ୍ତା ମିଳୁନି। ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗର 32 ଜଣଙ୍କୁ ଠାବ କରାଯାଇ ପାରିନାହିଁ। ଅନ୍ୟାନ୍ୟ ରାଜ୍ୟର 61 ନିଖୋଜ ଥିବା ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଇଲା ଭାରତ। ପଡ଼ୋଶୀ ଦେଶ ନେପାଳରେ ହୋଇଥିବା ଭୟାବହ ବନ୍ୟା ବିପତ୍ତି ସମୟରେ ଦେବଦୂତ ସାଜିଛି ଭାରତୀୟ ବାୟୁସେନା। ନେପାଳବାସୀଙ୍କ ଜରୁରୀ ଆବଶ୍ୟକତାକୁ ନଜରରେ ରଖି ତୁରନ୍ତ ମଇଦାନକୁ ଓହ୍ଲାଇଛି ଆଇଏଏଫ୍। ଏକ ବିଶେଷ C-130J ବିମାନ ଯୋଗେ 10 ଟନ୍ ଜରୁରୀକାଳୀନ ରିଲିଫ୍ ଏବଂ ଜୀବନ ରକ୍ଷାକାରୀ ମେଡିକାଲ ସାମଗ୍ରୀ ପଠାଯାଇଛି। ଦ୍ୱିତୀୟ ରିଲିଫ୍ ବିମାନ ନେପାଳ ଯାତ୍ରା କରିଛି। ଏହା ସହିତ 37.5 ଟନ୍ ସାମଗ୍ରୀ ନେଇଯାଇଛି। ଏଥିରେ ଔଷଧ ଏବଂ ଖାଦ୍ୟ ପକେଟ୍ ରହିଛି। ସାହାଯ୍ୟର ଏହି ସ୍ରୋତ ଏତିକିରେ କେବଳ ଅଟକି ଯାଇନାହିଁ। ଆଗକୁ ଅଧିକ ସାମଗ୍ରୀ ପଠାଇବା ପାଇଁ ବାୟୁସେନାର ଶକ୍ତିଶାଳୀ C-17 ଏବଂ C-130 ବିମାନକୁ ନିୟୋଜିତ କରାଯାଇଛି। ଏହା ସହ ବନ୍ୟା ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସ୍ପେଶାଲ ହେଲିକପ୍ଟରଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ଶହ ଶହ ଲୋକ ନିଖୋଜ। ସେପଟେ ଫ୍ଲାସ୍ ଫ୍ଲଡ୍କୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏହା ପ୍ରକୃତିର କୋପ ନା ମଣିଷର ହସ୍ତକ୍ଷେପ? ଏହା ଏକ ଦୁର୍ବିପାକ ନା ମନୁଷ୍ୟ କୃତ ବୋଲି କୁହାଯାଉଛି। ନେପାଳ ଚୀନ ସୀମାରେ ଘଟିଥିବା ଭୟାବହ ବନ୍ୟା ପଛରେ ଚୀନର ନିର୍ମାଣ କାମର ଭୂମିକା ରହିଛି କି ବୋଲି ପ୍ରଶ୍ନ ଆସୁଛି। ସେହିପରି ଏଭଳି ଏକ ଦାବିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏହି ବିପର୍ଯ୍ୟୟ ପରେ ଏବେ ଉଠିଛି ଚୀନର ନିର୍ମାଣ କାମକୁ ନେଇ ପ୍ରଶ୍ନ। ନେପାଳର କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦାବି ଅନୁସାରେ ସୀମା ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ନିର୍ମାଣ କାର୍ଯ୍ୟ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ। ଏଥିରୁ ଭୂସ୍ଖଳନ ବା ହିମସ୍ଖଳନ ଘଟି ତାହା ପରବର୍ତ୍ତୀ ସମୟରେ ଫ୍ଲାସ୍ ଫ୍ଲଡ୍ର ରୂପ ନେଇଥାଇପାରେ। ସାମାଜିକ ଗଣମାଧ୍ୟମରେ ଏହି ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ କିଛି ଇମେଜ୍ ପୋଷ୍ଟ କରି ଏହାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ହିମାଳୟର ଅତ୍ୟଧିକ ଉଚ୍ଚତାରେ ଚୀନ ନିର୍ମାଣ କରିଥିବା ଜିଆଙ୍ଗ ସେଟଲମେଣ୍ଟ, ଅର୍ଥାତ୍ ସୀମାନ୍ତ ଅଞ୍ଚଳରେ ଗଢ଼ାଯାଇଥିବା ନୂଆ ବସତି ପରିବେଶ ସନ୍ତୁଳନକୁ ପ୍ରଭାବିତ କରୁଛି। ସେମାନେ ଦାବି କରିଛନ୍ତି ଯେ ଏହା ବନ୍ୟାର ଭୟାବହତା ଏବଂ ଟ୍ରିଗର ପଏଣ୍ଟ ଥିଲା ତିବ୍ବତର ଗିରଙ୍ଗ ସହର ନିକଟ ଅଞ୍ଚଳ। କାରଣ ଗିରଙ୍ଗ ସହର ନିର୍ମାଣ ସମୟରେ ପାହାଡ଼ କଟାଯିବା ସହ ଏହି ସହରକୁ ନଦୀର ପ୍ରକୃତ ପ୍ରବାହ ପଥ ନିକଟରେ ହିଁ ବିକଶିତ କରାଯାଇଛି। ଅର୍ଥାତ୍ ସହର ଏମିତି ସ୍ଥାନରେ ନିର୍ମାଣ ହୋଇଛି ଯାହା ନଦୀର ପ୍ରବାହକୁ ବାଧା ଦେଇଛି। ଏପରି ନିର୍ମାଣ କାମ ନଦୀର ପ୍ରବାହ ଏବଂ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ ବୋଲି ଏମାନେ ଦାବି କରିଛନ୍ତି। ସେହିପରି ନେପାଳର ପ୍ରଳୟଙ୍କରୀ ବନ୍ୟା, ବିହାର ଏବଂ ୟୁପି ପଡ଼ୋଶୀ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ଗଣ୍ଡକ ଏବଂ ନାରାୟଣ ନଦୀରେ ଜଳସ୍ତର ବୃଦ୍ଧି ପାଇପାରେ। ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ସାରନ, ମୁଜାଫରନଗର, ତା ସହିତ ବୈଶାଳୀ, ସୀତାମଢ଼ି, ସେହରରେ ଜିଲ୍ଲାକୁ ବିପଦ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ତୁରନ୍ତ ଉଦ୍ଧାର କାମ, ବୋଟ୍, ଆଶ୍ରୟସ୍ଥଳ, କମ୍ୟୁନିଟି କିଚେନ୍ ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ୟୁପିର ବିଭିନ୍ନ ଜିଲ୍ଲାରେ ବି ଆଲର୍ଟ ଜାରି କରାଯାଇଛି। ନେପାଳ ପ୍ରଳୟଙ୍କରୀ ବନ୍ୟାରୁ ଉଦ୍ଧାର ପାଇଥିବା ତିନି ଯୁବକଙ୍କ ମଧ୍ୟରୁ 22 ବର୍ଷୀୟ ରାକେଶ ରଞ୍ଜନ ପଣ୍ଡା ଥିଲେ ଅନ୍ୟତମ। ପୁରୀ ହରଚଣ୍ଡୀ ସାହିରେ ତାଙ୍କ ଘର। ତାଙ୍କ ବାପା ବଖାଣିଛନ୍ତି ବନ୍ୟା ରାତିର କାହାଣୀ। ରାକେଶ ଏବଂ ତିନି ସାଙ୍ଗ 3 ମାସ ପୂର୍ବେ ମାନସରୋବର ଯିବା ପାଇଁ ଭିସା କରିଥିଲେ। ବିଭିନ୍ନ ସ୍ଥାନ ବୁଲି ପଶୁପତିନାଥରେ ଦର୍ଶନ ସାରିବା ପରେ ପ୍ରଳୟଙ୍କରୀ ବନ୍ୟା ଆସିଥିଲା ବୋଲି ସେ କହିଛନ୍ତି। ପୁଅ ହେଲ୍ପଲାଇନକୁ ଖବର ଦେବା ପରେ ହେଲିକପ୍ଟରରେ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ନେଟୱାର୍କ ନଥିବାରୁ 2 ଘଣ୍ଟା ପରେ ପୁଅର ଖବର ଆସିବା ପରେ ଆଶ୍ୱସ୍ତ ହୋଇଥିଲେ ବି ପୁରା ରାତି ଅନିଦ୍ରା ଥିଲେ ପରିବାର ଲୋକେ। ପରେ ସକାଳେ ପୁଅ ସହ କଥା ହୋଇଥିଲେ। ତେବେ ରାକ୍ଷୀ ପୂର୍ଣ୍ଣିମା ଥିବାବେଳେ ଅନଲାଇନରେ ଭଉଣୀ ରାକ୍ଷୀ ପଠାଇଥିଲେ ଏବଂ ସେଠାରେ ସେ ପିନ୍ଧିଛନ୍ତି ରାକ୍ଷୀ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାପତ୍ର ଗ୍ରହଣ କଲେ ରାଜ୍ୟ ସରକାର। ଇସ୍ତଫାପତ୍ର ଗ୍ରହଣ କରିବା ପରେ ଅନ୍ତିମ ମଞ୍ଜୁରୀ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସରକାର ପଠାଇ ଦେଇଛନ୍ତି। ଏହା ସ୍ପଷ୍ଟ କରିଛି ରାଜ୍ୟ ଗୃହ ବିଭାଗ। ପ୍ରାୟ ମାସକ ପରେ ଜଗମୋହନ ମୀନାଙ୍କ ଇସ୍ତଫାପତ୍ର ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆଉ ଚୂଡ଼ାନ୍ତ ମଞ୍ଜୁରୀ ପାଇଁ ତାହା କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଯାଇଥିବା ସ୍ପଷ୍ଟ କରିଛି ରାଜ୍ୟ ଗୃହ ବିଭାଗ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଇସ୍ତଫାକୁ ଗ୍ରହଣ କରିବା ପରେ ଓଡ଼ିଶାରେ ଜଗମୋହନ ମୀନାଙ୍କ ଚାକିରି ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଚର୍ଚ୍ଚା ହେଉଛି ସରକାରୀ ଚାକିରି ଛାଡ଼ି ଏକ ବଡ଼ ଜାତୀୟ ଉଦ୍ୟୋଗରେ କାମ କରିବେ ଜଗମୋହନ ମୀନା। ରାଉରକେଲାରେ ପହଞ୍ଚିଲା ଗିରଫ ପ୍ରକାଶ ପାସୱାନ। କଡ଼ା ସୁରକ୍ଷାରେ ବିହାରରୁ ଆଣିଲା ରାଉରକେଲା ପୋଲିସ। ପୋଲିସ କବଳରୁ ଫେରାର ଥିଲା ପ୍ରକାଶ ପାସୱାନ। ବନ୍ଧୁକ ଏବଂ ଗୁଳି ଜବତ ଘଟଣାର ମୁଖ୍ୟ କର୍ପୋରେଟର। ସର୍କିଟ ହାଉସ୍ରୁ ଜବତ ହୋଇଥିବା ବନ୍ଧୁକ ଏବଂ ଗୁଳି। ସର୍କିଟ ହାଉସ୍ ମାମଲାର ଗୁମର ଖୋଲିବ ପ୍ରକାଶ ପାସୱାନ। ବିହାରରୁ ଗିରଫ ହୋଇଛି ପ୍ରକାଶ। କିର୍ଗିସ୍ତାନରେ ପୁତିନ ମୋଦିଙ୍କ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ଭେଟଘାଟ। 26ତମ ଏସସିଓ ସମିଟ୍ରେ ସାମିଲ ହେବାକୁ ଅଗଷ୍ଟ 31ରୁ ସେପ୍ଟେମ୍ବର 1 କିର୍ଗିସ୍ତାନ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପରେ ମୋଦି ଏହି ସମିଟ୍ରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ହେଲା ଏହି ଗସ୍ତ ସମୟରେ ପୁଟିନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିପାରନ୍ତି ମୋଦି। ଗସ୍ତ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ନେତାଙ୍କ ଦ୍ୱିପାକ୍ଷିକ ଆଲୋଚନା ନେଇ ପ୍ରସ୍ତୁତି ଚାଲିଥିବା ସୂଚନା ଦେଇଛି ବୈଦେଶିକ ମନ୍ତ୍ରାଳୟ। ତେଣୁ ଯଦି ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେଉଛି, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶ୍ୱ ରାଜନୀତିରେ ଚୀନ ଏବଂ ପାକିସ୍ତାନର ଉପସ୍ଥିତି ସତ୍ତ୍ୱେ ଏସସିଓ ମଞ୍ଚରେ ଭାରତ ଏବଂ ରୁଷିଆର ଏହି ସ୍ୱତନ୍ତ୍ର ବୈଠକ ଅନେକ କୂଟନୈତିକ ସଂକେତ ବହନ କରୁଛି। ବୈଠକରେ ଉଭୟ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ବିଶେଷ କରି ଦ୍ୱିପାକ୍ଷିକ ବାଣିଜ୍ୟ, ଆର୍ଥିକ ସହଯୋଗ ଏବଂ କୃଷି କ୍ଷେତ୍ରକୁ ଅଧିକ ମଜବୁତ କରିବା, ରୁଷିଆ ପକ୍ଷରୁ ଭାରତକୁ ସାର ଯୋଗାଣ ବଢ଼ାଇବା ଉପରେ ମଧ୍ୟ ଜୋର ଦିଆଯାଇପାରେ। ସେହିପରି 2 କେଜି ସୁନା, 25 କେଜି ରୂପା ଏବଂ 10 ଲକ୍ଷ ଟଙ୍କା ଜବତ। ବଡ଼ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ସିନ୍ଧେକେଲା ମା ଦ୍ୱାରାସିନୀ ଦେବୀଙ୍କ ମନ୍ଦିରରୁ ଚୋରି ସହ ସୁନା ବ୍ୟବସାୟୀଙ୍କ ଘରୁ ହୋଇଥିବା ସୁନା ଏବଂ ରୂପା ଜବତ ହୋଇଛି। ସେହିଭଳି ଚୋରିରେ ବ୍ୟବହୃତ ଏକ ବୋଲେରୋ ଏବଂ ରେସିଂ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏଥିସହ 7 ଜଣଙ୍କୁ ଗିରଫ କରିଥିବା ପୋଲିସ ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ହୋଇଥିବା ସୂଚନା ରହିଛି। ରାୟଗଡ଼ା ଜିଲ୍ଲାରୁ ବାଇକ୍ରେ ଆସି ସିନ୍ଧେକେଲା ଅଞ୍ଚଳରେ ରେକି କରୁଥିଲେ, ପରେ ଘରକୁ ଘର ଯାଇ ଲୁଟ୍ କରୁଥିଲେ। ଲକ୍ଷ ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଧରି ଫେରାର ମାରିଥିଲେ। ପୋଲିସ 7 ଅଭିଯୁକ୍ତଙ୍କୁ ଧରି 2 କେଜି ସୁନା, 25 କେଜି ରୂପା, ନଗଦ 10 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଲୁଟେରା ଧରାପଡ଼ିବା ପରେ ମନ୍ଦିର ପୂଜାରୀ, ଆଦିବାସୀ ନେତା ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ରାଉରକେଲା ସହ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲାରେ ନିଖୋଜ ସହ ଚାଲାଣ ମାମଲାକୁ ନେଇ ପୋଲିସ ପ୍ରଶାସନ ସକ୍ରିୟ ହୋଇଉଠିଛି। ପୋଲିସ ଆରମ୍ଭ କରିଛି ଅପରେସନ ଅନ୍ୱେଷଣ। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ନିଖୋଜ ହୋଇଥିବା ଶିଶୁ ଏବଂ ମହିଳାଙ୍କୁ ଖୋଜି ବାହାର କରିବା ପାଇଁ ଆଡିସନାଲ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ସ୍ପେଶାଲ ଅପରେସନ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ପୁରୁଣା କେସ୍ଗୁଡ଼ିକର ପୁନଃ ତଦନ୍ତ କରାଯାଇ ନିଖୋଜ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ। ଏହି ସ୍ପେଶାଲ ଡ୍ରାଇଭ୍ ବେଳେ କେବଳ ଥାନା ସ୍ତରରେ ସୀମିତ ନ ରହି ଜିଲ୍ଲାବ୍ୟାପୀ ଏକ ବଡ଼ ଅଭିଯାନର ରୂପ ନେଇଛି। ନବରଙ୍ଗପୁର ରେଞ୍ଜ ଅନ୍ତର୍ଗତ ବିକ୍ରମପୁର ବିଟ୍ ଅଞ୍ଚଳରେ ଭାଲୁ ଆତଙ୍କ। ଗତ 4 ଦିନ ହେଲା ଗାଁ ମୁହାଁ ହୋଇଛି ଭାଲୁ। କେତେବେଳେ ଘର ବାରଣ୍ଡାରେ, ଏପରିକି ଲୋକଙ୍କ ଘରେ ପଶିବାକୁ ମଧ୍ୟ ଉଦ୍ୟମ କରୁଥିବା ଜଣାପଡ଼ିଛି। ଭାଲୁକୁ ନେଇ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ମହୁଲପଦର ଏବଂ ଦାନଗୁଡ଼ା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦିନ ହେଉ କି ରାତି, ଗାଁ ରାସ୍ତାରେ ନିର୍ଭୟରେ ବୁଲୁଛି ଭାଲୁ। ନବରଙ୍ଗପୁର କୋସମଗୁଡ଼ା ରାସ୍ତାରେ ମଧ୍ୟ ଭାଲୁର ଅବାଧ ଚଳପ୍ରଚଳ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ବର୍ତ୍ତମାନ ମହୁଲପଦର ଗାଁର ଅଲେଖ ମହିମା ମନ୍ଦିର ପରିସରରେ ଗତ 3 ଦିନ ହେଲା ଭାଲୁଟି ରହିଥିବା କଥା ଗ୍ରାମବାସୀ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ନବରଙ୍ଗପୁର ବନ ବିଭାଗର ଆର୍ଆର୍ଟି ଟିମ୍ ପହଞ୍ଚି ଭାଲୁ ଏବଂ ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ଭାଲୁର ଗତିବିଧି ଉପରେ ନଜର ରଖାଯାଇଛି।
ସେହିପରି ସେହିଦିନ ଜାହାଜରେ କ'ଣ ଘଟିଥିଲା ରହସ୍ୟ ଖୋଲିବେ ଦୁଇ ଚୀନ ନାବିକ। ସେଦିନ ସମୁଦ୍ରରେ ପ୍ରକୃତରେ ଘଟିଥିଲା କ'ଣ, କେମିତି ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ, ଅନ୍ୟ 22 କ୍ରିଉ ମେମ୍ବରଙ୍କ ସମ୍ପର୍କରେ କ'ଣ ରହିଛି ତଥ୍ୟ। ପାରାଦୀପରେ ଉଦ୍ଧାର ଦୁଇ ନାବିକ ପାନ୍ ଟେଙ୍ଗଲାଇ ଏବଂ ଚେନ୍ ଜିଆନେ ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜାହାଜର ଏଜେନ୍ସିକୁ ହସ୍ତାନ୍ତର କରାଯିବ। ଏଜେନ୍ସି ସେମାନଙ୍କୁ କୋଲକାତା ନେବ ବୋଲି କହିଛନ୍ତି ପାରାଦୀପ ଅତିରିକ୍ତ ଏସ୍ପି ଆଜିଙ୍କ୍ୟ ମାଣେ। ଏହାପରେ ଚୀନ ଦୂତାବାସ ସହ ଯୋଗାଯୋଗ କରାଯାଇ ସେମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଏବେ ବି 22 ଜଣ କ୍ରିଉ ମେମ୍ବର ନିଖୋଜ ଅଛନ୍ତି। ସମୁଦ୍ରର କୋଷ୍ଟଗାର୍ଡ ଏବଂ ନୌସେନା ସର୍ଚ୍ଚ ଅପରେସନ ଜାରି ରହିଛି। 7 ଦିନ ହେଲା ଚାଲିଛି ନୌସେନାର ସର୍ଚ୍ଚ ଅପରେସନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଚୀନର ଦୁଇଟି ଜାହାଜ, ଭାରତୀୟ ନୌସେନାର ଦୁଇଟି ଏୟାରକ୍ରାଫ୍ଟ ସହିତ ଗୋଟିଏ କୋଷ୍ଟଗାର୍ଡର ଜାହାଜ। ହାଇକୋର୍ଟର ଦୁଇ ବିଚାରପତି ଜଷ୍ଟିସ୍ ଭି ନରସିଂହ ଏବଂ ଜଷ୍ଟିସ୍ କେ ଆର୍ ମହାପାତ୍ରଙ୍କ କ୍ଷେତ୍ର ପରିଦର୍ଶନ। କଟକ ସହର ସର୍ବବୃହତ ପାଇଁ ପାର୍କ ବିଜୁ ପଟ୍ଟନାୟକ ପାର୍କ ପରିଦର୍ଶନ କଲେ ହାଇକୋର୍ଟର ଦୁଇ ବିଚାରପତିଙ୍କ ସହ ଆଡଭୋକେଟ୍ କମିଟି। ବିଚାରପତି ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ କେ ଆର୍ ମହାପାତ୍ର ବିଜୁ ପଟ୍ଟନାୟକ ପାର୍କ ପରିଦର୍ଶନ କରିଛନ୍ତି। ପାର୍କରେ ଥିବା ବିଭିନ୍ନ ସମସ୍ୟାକୁ ବିଶେଷ କରି ପାର୍କ ମଧ୍ୟରେ ଥିବା ଜଗିଂ ଟ୍ରାକ୍ ଆଲୋକୀକରଣ ସହ ବିଭିନ୍ନ ସମସ୍ୟା ଅନୁଧ୍ୟାନ କରିଛନ୍ତି ବିଚାରପତିଙ୍କ ସହ ଆଡଭୋକେଟ୍ କମିଟି। ସ୍ଥିତି ଅନୁଧ୍ୟାନ ପରେ କୋର୍ଟରେ ରିପୋର୍ଟ ଦାଖଲ କରିବେ ଆଡଭୋକେଟ୍ କମିଟି। ଆସନ୍ତା ଶନିବାର ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ଏହାର ଶୁଣାଣି କରାଯିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 29 ତାରିଖରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଅତି ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 29ରୁ ବଢ଼ିବ ବର୍ଷାର ବିସ୍ତୃତି। ସେପ୍ଟେମ୍ବର 2 ତାରିଖ ଯାଏ ଲାଗି ରହିବ ପ୍ରବଳ ବର୍ଷା। ପୁରୀ ଜିଲ୍ଲା ଗୋପ, ରାମଚଣ୍ଡୀ, କୋଣାର୍କ ଏବଂ କାକଟପୁର ଥାନା ଅଞ୍ଚଳରେ ମନ୍ଦିରରୁ ଚୋରି ଘଟଣାରେ ପର୍ଦ୍ଦାଫାଶ। ଏହା ସହ ଗତ 20 ତାରିଖରେ ଗୋପ ଥାନା ବଡ଼ତରା ଗାଁର ମା ତାରାଦେବୀ ମନ୍ଦିରରୁ ଲୁଟ୍ ଘଟଣାର ମଧ୍ୟ ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବନ୍ତୁଳି ଗ୍ରାମର ହରିହର ବେହେରା ଏବଂ ସୁତନଗରର ଗଣେଶ ସାହୁ ଏବଂ ଛାଇତାନାର ପ୍ରକାଶ ପ୍ରଧାନ। ସେମାନଙ୍କଠାରୁ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସେହିପରି ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅନ୍ତର୍ଗତ ସୁତନ ଗ୍ରାମର ମା ସିଦ୍ଧେଶ୍ୱରୀ ମନ୍ଦିରରୁ ଚୋରି ଘଟଣାରେ ପୋଲିସ ଅନ୍ୟ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ତରକରା ଗାଁର ଦୀପକ ସାହୁ, ସୁତନ ଗ୍ରାମର ଜଗା ରାଉତ ଏବଂ ସନିଆ ବେହେରା। ଯୁବପିଢ଼ିଙ୍କ ମଧ୍ୟରେ ନେତୃତ୍ୱ ଦକ୍ଷତା, ଆତ୍ମବିଶ୍ୱାସ, ଶୃଙ୍ଖଳା ଏବଂ ସାମାଜିକ ଦାୟିତ୍ୱବୋଧର ବିକାଶ ଲକ୍ଷ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ OASIS ମିସାଲ ପ୍ରକଳ୍ପର ଶୁଭାରମ୍ଭ ହୋଇପଡ଼ିଛି। ତଫାନପରି ଏବଂ ଗୁଜରାଟର OASIS ମୁଭମେଣ୍ଟର ମିଳିତ ସହଯୋଗରେ ଏହା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବପିଢ଼ିଙ୍କ ଭିତରେ ଥିବା ପ୍ରତିଭାକୁ ଆଗକୁ ଆଣିବା, ଯୋଗାଯୋଗ କୌଶଳ, ନିଷ୍ପତ୍ତି ଗ୍ରହଣ କ୍ଷମତା ଏବଂ ଦଳଗତ କାର୍ଯ୍ୟଦକ୍ଷତା ବୃଦ୍ଧି ନେଇ ଏଥିରେ ଆଲୋଚନା ହୋଇଥିଲା। ସେହିପରି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଢେଙ୍କାନାଳ ହସ୍ପିଟାଲରେ ଏକ ଆଧୁନିକ ବାୟୋକେମିକାଲ ଅନଲାଇନ୍ ଆନାଲାଇଜର ମେସିନ୍ ଲୋକାର୍ପିତ ହୋଇଛି। ଜାପାନରେ ନିର୍ମିତ ଏହି ମେସିନ୍ ମାଧ୍ୟମରେ ଏକା ସାଙ୍ଗରେ 44 ପ୍ରକାର ରୋଗର ସିରମ୍ ନମୁନା ପରୀକ୍ଷା କରାଇପାରିବ। ଏହା ଏକ ଘଣ୍ଟା ମଧ୍ୟରେ 400 ରୋଗୀଙ୍କର ପରୀକ୍ଷା ସହ ଏହାର ରିପୋର୍ଟ ଏହି ମେସିନ୍ ଦ୍ୱାରା ପ୍ରସ୍ତୁତ ହୋଇପାରିବ। ଜିଲ୍ଲା ସାମ୍ବାଦିକ ସଂଘର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପିତ କରିଥିଲେ। କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନୀଳମଣି ଦିଲ୍ଲୀପ ଚାନ୍ଦ ବେହେରା, ବରିଷ୍ଠ ଭେଷଜ ବିଶେଷଜ୍ଞ ରାଜକିଶୋର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ସଦର ଥାନା ପାଣିଆଶାଳିଆ ଗାଁରେ ସିରି ଚୋରି, ଗହଣା ଦୋକାନ, ବାସଭବନ, ଅନ୍ୟ ଦୋକାନ ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟ୍। ସୂଚନା ଅନୁଯାୟୀ ନିକଟରେ ଥିବା ସିସିଟିଭିରୁ ଚୋରି କରି ଥିବା ଯୁବକ 3 ଜଣ ବୋଲି ଜଣାପଡ଼ିଛି। ଏହାକୁ ନେଇ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଛନ୍ତି ବ୍ୟବସାୟୀ ଏବଂ ଘରୋଇ ମାଲିକ। ଗତକାଲି ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। ତେବେ 3ଟି ସ୍ଥାନରେ ଏକକାଳୀନ ଚୋରି ହୋଇଛି। ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ବେଳେ ଘର ମାଲିକଙ୍କ ଘରୁ ଟଙ୍କା ଏବଂ ସୁନା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖେଲୋ ଇଣ୍ଡିଆ ମାଧ୍ୟମରେ ଦେଶର ଯୁବପିଢ଼ିଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟର ଇ ଲାଇବ୍ରେରୀଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଶ୍ୱବିଦ୍ୟାଳୟର କୁଳପତି, ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଏବଂ ବହୁ ଯୁବ ପ୍ରତିଭା ଏକାଠି ହୋଇଥିଲେ। 2026 ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ମେରା ଯୁବ ଭାରତ ପକ୍ଷରୁ ଆୟୋଜିତ ଖେଲୋ ଇଣ୍ଡିଆ ଡାଇଲଗ୍କୁ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରିଥିଲେ।